କଟକ ଜିଲ୍ଲା ଆଠଗଡ଼ର ପୁରୁଣା କଟକ ସମ୍ବଲପୁର ରାସ୍ତା ପାଲଟିଛି ମରଣଯନ୍ତା। ଏହି ରାସ୍ତାରେ ଖାଲ ଖମା ଯୋଗୁଁ ଗାଡ଼ି ଚାଳକମାନେ ଗାଡ଼ି ନେବାକୁ ଭୟ କରୁଛନ୍ତି। ଅନ୍ୟପକ୍ଷରେ ପ୍ରତ୍ୟେକ ଦିନ ଏହି ରାସ୍ତାର କନ୍ତୋଲଠାରୁ ଧବଳେଶ୍ୱର ପର୍ଯ୍ୟନ୍ତ ଦୁର୍ଘଟଣାମାନ ଘଟୁଛି। ବଡ଼ ବଡ଼ ଗର୍ତ୍ତ ରାସ୍ତାରେ ହୋଇଥିବା ଯୋଗୁଁ ଦୁଇ ଚକିଆ ଗାଡ଼ି ଯିବା ମଧ୍ୟ ବିପଜ୍ଜନକ ହୋଇଛି। ଏହି ରାସ୍ତା କଟକ ଭୁବନେଶ୍ୱରରୁ ସିଧାସଳଖ ସଂଯୋଗ କରୁଛି ପଶ୍ଚିମାଞ୍ଚଳ, ଛତିଶଗଡ଼ ଓ ମଧ୍ୟପ୍ରଦେଶକୁ, ଯେଉଁଥିପାଇଁ ରାସ୍ତା ଉପରେ ନିର୍ଭର କରୁଛନ୍ତି ହଜାର ହଜାର ସାଧାରଣ ଲୋକ। ବିଶେଷ କରି ଏହି ରାସ୍ତାରେ ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ରହିଥିବା ଯୋଗୁଁ ପ୍ରତ୍ୟେକ ଦିନ କାର୍ତ୍ତିକ ମାସରେ ହଜାର ହଜାର ଭକ୍ତଙ୍କ ସମାଗମ ହେବାରେ ଲାଗିଛି। ଆଗକୁ ବଡ଼ଓଷା ଓ ପୂର୍ଣ୍ଣିମା ଥିବା ଯୋଗୁଁ ପୀଠକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ଏହି ରାସ୍ତା ଚଳଚଞ୍ଚଳ ରହିବ। ତେଣୁ ଆଠଗଡ଼ ଯୁବ ସଂଗଠକ ଅଭୟ ବାରିକ ନିଜ ସମର୍ଥକମାନଙ୍କୁ ନେଇ ଚୌଦ୍ୱାର ଚାରବାଟିଆ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଭେଟି ଏହି ରାସ୍ତା ଉପରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଯଦି ରାସ୍ତା କାର୍ଯ୍ୟ ନ ହୁଏ, ତେବେ କଖଡ଼ିଠାରେ ରାସ୍ତାରୋକ କରାଯିବ ବୋଲି ଦାବିପତ୍ରରେ ଦର୍ଶାଯାଇଛି। ଏହିସବୁ ଅଭିଯୋଗ ପାଇବା ପରେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଆସନ୍ତା 7 ଦିନ ମଧ୍ୟରେ ପୁରୁଣା କଟକ ସମ୍ବଲପୁର ରାସ୍ତା କାର୍ଯ୍ୟ ହେବ ବୋଲି ଅଭୟ ବାରିକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଦାବିପତ୍ର ଦେବା ସମୟରେ କଖଡ଼ିର ପୂର୍ବତନ ସରପଞ୍ଚ ସୁନୀଲ ସୁତାର, ମନୋଜ ପାତ୍ର ପ୍ରମୁଖ ଯୁବ ସଂଗଠନର ସଭ୍ୟମାନେ ଉପସ୍ଥିତ ଥିଲେ।
ଆମେ ଆଜି ଆସିଥିଲୁ ଦାବିପତ୍ର ଦେବା ପାଇଁ, ଯେଉଁଟାକି ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ, ଯେଉଁଟାକି ଆମର ପୁରୁଣା କଟକ ସମ୍ବଲପୁର ରାସ୍ତା, ସେ ରାସ୍ତାରେ ଯାତାୟାତ କରନ୍ତି ଶହ ଶହ ହଜାର ହଜାର ଗାଡ଼ି ଏବଂ ଲୋକମାନେ ଯିବା ଆସିବା କରନ୍ତି। ସେ ରାସ୍ତା ବର୍ତ୍ତମାନ ମରଣାନ୍ତ ରାସ୍ତା ବନିଛି, ଯେଉଁଟାକି ଖାଲ ଖମା ହେଇକି ଲୋକମାନେ ଯିବା ଆସିବା ବେଳେ ପଡ଼ୁଛନ୍ତି ଏବଂ ସବୁ ଲୋକମାନଙ୍କର ଆଣ୍ଠୁ ଗୋଡ଼, କାହାର ଗାଡ଼ି ଭାଙ୍ଗୁଛି, ଲୋକମାନେ ବହୁ ବିଭିନ୍ନ ପ୍ରକାର ଯନ୍ତ୍ରଣା ଭୋଗୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ଆସି ଦାବିପତ୍ର ଦେଉଛୁ, କାହିଁକି ନା ସେଇ ରାସ୍ତା ଦେଇ ହେଉଛି ଯେଉଁଟାକି ଆମ ଆଠଗଡ଼ ଏବଂ ସାରା ଓଡ଼ିଶାରେ ପରିଚିତ ହେଉଛନ୍ତି ଧବଳେଶ୍ୱର ଠାକୁର ମହାପ୍ରଭୁ ବଡ଼ ଠାକୁର। ତାଙ୍କର ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ସହସ୍ର ହଜାର ହଜାର ଲୋକ ଆସନ୍ତି ପୂଜା କରିବା ପାଇଁ ପ୍ରତ୍ୟେକ ସୋମବାରେ ଏବଂ ତାର ଆଗାମୀ ଦିନ ଯାତ୍ରା ଅଛି। ତେଣୁ ଏ ରାସ୍ତା ମରଣାନ୍ତ ଯନ୍ତ୍ର ରାସ୍ତା ବନିଥିବାରୁ ସେହି ପରିପ୍ରେକ୍ଷୀରେ ଆସି ଆମେ ତାଙ୍କୁ ଆଜି ଦାବିପତ୍ର ଦେଇଛୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 7 ଦିନ ଭିତରେ ସେ ରାସ୍ତା ଠିକ୍ କରିବା ପାଇଁ, ଲୋକମାନେ ଯିବା ଆସିବା ସୁରୁଖୁରୁରେ କରିପାରିବେ। ଯଦି 7 ଦିନ ଭିତରେ ରୋଡ଼ଟାକୁ ଠିକ୍ ନ କରାଯାଏ ଏବଂ ସେ କହିଛନ୍ତି ଟ୍ରାଫିକଟାକୁ ମଧ୍ୟ ଠିକ୍ କରିବେ, ଯଦି ନ କରାଯାଏ ଆଗାମୀ 7 ଦିନ ଭିତରେ ରାସ୍ତା ରୋକରୁ, କାହିଁକିନା ସ୍ଥାନୀୟ ଲୋକମାନେ ଆସିକିନା ମୋତେ ଏ ଅବଜେକ୍ସନ୍ ଆଜି ଦେଇଥିଲେ 2 ଦିନ ପୂର୍ବରୁ, ମୁଁ ଆଜି ଆସି ଦେଇଛି ଦାବିପତ୍ର। 7 ଦିନ ଭିତରେ ନ କଲେ ଆମେ ଧାରଣାରେ ବସିବୁ ଏବଂ ସେ ରାସ୍ତା ରୋକ କରିବୁ।
ମୁଁ ଦାବିପତ୍ର ପାଇଲି ଏବଂ ତାଙ୍କର ଯାହା ଅପିଲ ଅଛି ସେଇଟା ବି ମୁଁ ବୁଝିଲି। ସେଥିପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ 7 ଦିନ ଭିତରେ ଯେଉଁ ଆମର ଖାଲ ଖମା ହେଇଛି, ପଟହୋଲ୍ସ ହେଇଛି, ତାକୁ ଆମେ ରିପେୟାର କରିକି ଟ୍ରାଫିକେବୁଲ୍ କରିକି ରାସ୍ତା ଦେବୁ।
ଆଠଗଡ଼ରୁ ବିଜୟ ନାୟକ ରିପୋର୍ଟ, କାମେଟ ଟିଭି।